ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପଣସ କଠା ଚପ୍। ଏକୁ ବନେଇବା ବହୁତ ହି ସିମ୍ପଲ୍ ଆଉ ଇଜି। ବହୁତ ଜଣଙ୍କୁ ଏଇଟା ଜଣାଥିବ, ବହୁତ ଜଣଙ୍କୁ ଏଇଟା ଜଣା ବି ନଥାଏ କି ପଣସ କଠାରେ ଚପ୍ ବି ବନେ। ବଟ୍ ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ତାହେଲେ ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି ଆଉ ବହୁତ ଟେଷ୍ଟି। ଯେଉଁମାନଙ୍କୁ ପଣସ କଠା ପସନ୍ଦ ସେମାନଙ୍କୁ ତ ଏ ରେସିପି ବହୁତ ଭଲ ଲାଗିବ। ଆଉ ମୁଁ ଏ ରେସିପିକୁ ବହୁତ ହି ସିମ୍ପଲ୍ ୱେରେ ଆପଣଙ୍କୁ ଦେଖେଇଛି ବନେଇକିରି। ଆପଣଙ୍କୁ ନିଶ୍ଚିନ୍ତ ଏ ରେସିପି ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବେସନର ବ୍ୟାଟର ରେଡ଼ି କରିଦେବା। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ସେଥିରେ ଲୁଣ ଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଅଳ୍ପ ସୋଢ଼ା ବି ଦେଲି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଲି। ଆପଣ ଯଦି ଚାହିଁବେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଇଛି। ପାଣି ଏକା ସାଥିରେ ସବୁତିକ କେବେ ବି ଢାଳି ଦେବେନି। ଅଳ୍ପ ପାଣି ଦେଇକି ଫାର୍ଷ୍ଟ ଟିକେ ଗୋଳେଇବେ। ଯେତେବେଳେ ବି ଆପଣ କୌଣସି ବି ଜିନିଷ ପାଇଁ ବ୍ୟାଟର ରେଡ଼ି କରୁଛନ୍ତି, ସବୁବେଳେ ଧ୍ୟାନ ରଖିବେ ଅଳ୍ପ ଅଳ୍ପ ପାଣି ଦେବେ। ଫାର୍ଷ୍ଟ ଆଦେହରୁ ଯେତେ ସବୁ ଲମ୍ପସ୍ ଅଛି ସେସବୁକୁ ହଟେଇ ଦେବେ, ଭଲ ଭାବରେ ଗୋଳେଇ ଦେବେ ଯେମିତି କିଛି ଲମ୍ପସ୍ ରହିବନି। ତାପରେ ଅଧିକା କରି ପାଣି ମିଶେଇକିରି ବ୍ୟାଟର ବନେଇବେ। ଦେଖନ୍ତୁ ମୁଁ ଯେମିତି କରୁଛି, ଫାର୍ଷ୍ଟ ଅଳ୍ପ ପାଣି ଦେଇକି ଏକୁ ଭଲ ଭାବରେ ଗୋଳଉଛି। ଦେଖନ୍ତୁ ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ ଆଉ। ଏବେ ମୁଁ ଅଳ୍ପ ପାଣି ଦେଲି। ଏବେ ବ୍ୟାଟର ମୁଁ ରେଡ଼ି କରିଦେଇଛି, ଆପଣ ଦେଖନ୍ତୁ। ଏମିତି ହିଁ କନସିଷ୍ଟେନ୍ସିରେ ଆପଣଙ୍କୁ ବ୍ୟାଟର ଦରକାର। ଆପଣ ଦେଖିପାରୁଥିବେ ଏଥିରେ ବିଲକୁଲ ବି ଲମ୍ପସ୍ ନାହିଁ। ଯେଉଁ ପ୍ରୋସେସ୍ରେ ମୁଁ କହିଲି ଅଳ୍ପ ଅଳ୍ପ ପାଣି ଦେବେ, ଫାର୍ଷ୍ଟ ଗୋଳେଇବେ ଯେମିତି ଲମ୍ପସ୍ ନ ରହିବ, ତାପରେ ଅଳ୍ପ ପାଣି ଦେଇକି ଏକୁ ବ୍ୟାଟର ରେଡ଼ି କରିଦେବେ। ଏବେ ମୋତେ ଦରକାର ପଣସ। ମୁଁ ଏଠି ପଣସ କଠା ନେଇଛି। ପଣସ କଠାକୁ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଇଛି। ଏମିତି ହିଁ କରିବେ, ଫାର୍ଷ୍ଟ ଲୁଣ ଆଉ ହଳଦୀ ଦେଇକି ପଣସ କଠାକୁ ସିଝେଇ ନେବେ, ତାପରେ ତା'ର ସବୁତିକ ପାଣି କାଢ଼ି ନେବେ ଆଉ କେବଳ ପଣସ କଠାଟାକୁ ହିଁ ନେବେ। କେବଳ ପଣସ କଠା ହିଁ ଆମର ଏଥିରେ ଦରକାର। ଏବେ ମସଲାରେ ଦେଖିନେବା। ମସଲାରେ ମୁଁ ପିଆଜ, ରସୁଣ ଆଉ ଅଦା ନେଇଛି। ଏବେ ଏସବୁକୁ ମୁଁ ଛେଚି ନେବି। ଗୋଟେ କଡ଼ାଇରେ ମୁଁ ଅଏଲ୍ ଦେଲି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଜିରା ଦେଲି। ଏବେ ସେଥିରେ ମୁଁ ଯେଉଁ ଛେଚା ମସଲା ବନେଇଥିଲି ସେଇ ଛେଚା ମସଲା ଦେଲି। ଆପଣ ଚାହିଁଲେ ଏଥିରେ ଲଙ୍କାକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ। ଯଦି ଆପଣ ଅଧିକା ରାଗ ଖାଉଥିବେ ତାହେଲେ ନିଶ୍ଚିନ୍ତ ଏଥିରେ ଲଙ୍କା ଛୋଟ ଛୋଟ କାଟିକି ପକାନ୍ତୁ, ବହୁତ ଭଲ ଲାଗିବ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏକୁ ଦେଇକି ଏକୁ ମିଶାଇ ନେବେ। ଗୋଟେ କଥା ଧ୍ୟାନ ରଖିବେ, ଏ ମସଲା ରେଡ଼ି କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ ଆଉ ମସଲାରେ ପାଣି ପକାଇବେନି, ବିଲକୁଲ ବି ମସଲାରେ ପାଣି ପକାଇବେ ନାହିଁ। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ମିଶାଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଥିବ। ଗ୍ୟାସ୍ର ଫ୍ଲେମ୍ ଆପଣଙ୍କ ଏକୁ ବନେଇଲା ବେଳେ ଲୋ ହିଁ ରଖିବେ। ଏବେ ଦେଖନ୍ତୁ ପଣସ ସବୁକୁ ମୁଁ ଭଲ ଭାବରେ ହାତରେ ଚକଡ଼ି ନେଇଛି। ଏବେ ସବୁ ପଣସକୁ ଏଥିରେ ମୁଁ ପକାଇଦେଲି। ପଣସ ପକାଇକି ଭଲ ଭାବରେ ମିଶାଇ ନେବେ। ଏବେ ମୁଁ ଏଥିରେ ଅଳ୍ପ ଭଜା ଲଙ୍କାଗୁଣ୍ଡ ଦେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଏକୁ ପକାଇକି ମୁଁ ଗୋଳେଇ ଦେଇଛି। ଦେଖନ୍ତୁ ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଆପଣଙ୍କୁ ମୁଁ ଅଳ୍ପ ଦେଖାଉଛି, ଏମିତି ଅଳ୍ପ ନେବେ ଆଉ ଏକୁ ଏମିତି ଗୋଲ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ ଏଇଟା କେତେ ଇଜିଲି ଗୋଲ ସେପ୍ ବନିଗଲା। ଏମିତି ହିଁ ଗୋଲ ଗୋଲ ସେପ୍ ଦେଇଦେବେ। ଦେଖନ୍ତୁ ମୁଁ ସବୁତିକ ଏମିତି ରାଉଣ୍ଡ ସେପ୍ ଦେଇଦେଇଛି, ୟାକୁ ଏମିତି ଗୋଲ ଗୋଲ ବନେଇ ଦେଇଛି ସବୁତିକ। ଏବେ ମୁଁ ଅଏଲ୍ ନେଇଛି। ଅଏଲ୍ ଗରମ ହେବାକୁ ଦେବେ, ଭଲ ଭାବରେ ଅଏଲ୍ ଗରମ ହେବ। ଏବେ ଏମିତି ସେଇ ଯେଉଁ ଗୋଲ ସେପ୍ର ବନେଇଥିଲେ ଷ୍ଟଫିଂ, ସେ ଷ୍ଟଫିଂକୁ ଏମିତି ନେବେ ଆଉ ଉପରେ ଏମିତି ଟିକେ ଟିକେ ଏମିତି ବ୍ୟାଟରକୁ ଦେବେ। ଏବେ ଏକୁ ଅଏଲ୍ରେ ପକାଇବେ। ଦେଖନ୍ତୁ ମୁଁ ଅଏଲ୍ରେ ପକାଇ ଦେଇଛି। ଏବେ ସବୁତିକ ମୁଁ ପକାଇ ସାରିଛି। ଏକୁ ଏବେ ଲେଉଟେଇ ଦେବେ। ଏକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ ଛାଣିଲା ବେଳେ। ଏବେ ଏଇଟା ହେଇଗଲାଣି। ଏବେ ଏକୁ ମୁଁ କାଢ଼ି ନେବି। ଦେଖନ୍ତୁ ଏଇଟା ବନିକି ରେଡ଼ି ହେଇଗଲା। କେତେ ସିମ୍ପଲ୍ ଆଉ ଇଜି, ବହୁତ ହି ଟେଷ୍ଟି ଲାଗିବ ଏଇଟା ଖାଇବାକୁ।
ଆଉ ବହୁତ ହି ସିମ୍ପଲ୍ ଏଇଟା ବନେଇବା। ଆପଣ ଯେମିତି ଦେଖିଲେ, ବହୁତ ହି ସିମ୍ପଲ୍ ଏଇଟା ବନେଇବା। ଆ ପାଇଁ ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ଆପଣ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏକୁ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଗୋଟେ ଆପ୍ରିସିଏସନ୍। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ, ବହୁତ ୟୁନିକ୍ ରେସିପି ମିଳିବ। ପ୍ଲିଜ୍ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।